ଗଞ୍ଜାମ ଶେରଗଡ଼ ବ୍ଲକ କୀର୍ତ୍ତିପୁର ଗାଁରେ ଅଘଟଣ। ପୋଖରୀରେ ବୁଡ଼ିଯାଇ ଦୁଇ ନାବାଳିକା ମୃତ। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ମୃତ ଦୁଇ ଭଉଣୀ ହେଉଛନ୍ତି ରୋଶନୀ ରାଉତ ଏବଂ ସନ୍ଧ୍ୟା ରାଉତ। ଉଭୟ ବୟସରେ ନାବାଳିକା। ଘଟଣାସ୍ଥଳରେ ହିଞ୍ଜିଳି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି ଦୁଇ ଭଉଣୀ। ତେବେ ଜାଣିବା ପାଇଁ ଚାହିଁବୁ କେତେବେଳେ ଏ ଘଟଣା ଘଟିଛି ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ତାଙ୍କୁ ଖୋଜାଖୋଜି ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ କୀର୍ତ୍ତିପୁର ଗ୍ରାମ ରହିଛି ଆପଣଙ୍କର ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର, ଏଥିରେ ଗୋଟେ ସମ୍ପୂର୍ଣ୍ଣ ରୂପେ ଅଘଟଣ କହିଲେ ଅତୃପ୍ତି ହବନି। କାରଣ ଦୁଇ ଭଉଣୀ ଗାଧେଇବାକୁ ଯାଇଥିବା ସମୟରେ ପୋଖରୀରେ ବୁଡି ମୃତ୍ୟୁ ହେଇଛନ୍ତି ଏବଂ ଯୋଉ ଦୁଇ ଭଉଣୀଙ୍କର ମୃତ୍ୟୁ ହେଇଛି, ଆମେ କହିବାକୁ ଚାହିଁବୁ ରୋଶନୀ ରାଉତ ଯିଏ 10 ବର୍ଷ ବୟସ ଏବଂ ପଞ୍ଚମ କ୍ଲାସରେ ପାଠ ପଢୁଥିଲେ ଏବଂ ସନ୍ଧ୍ୟା ରାଉତ ତାଙ୍କର ଯିଏ ସାନ ଭଉଣୀ ଥିଲେ 7 ବର୍ଷ, ସିଏ ଦ୍ୱିତୀୟ କ୍ଲାସରେ ପାଠ ପଢୁଥିଲେ। ଯେହେତୁ ଆଜି ରବିବାର ଥିଲା, ତେଣୁ ସକାଳ 9ଟା ସମୟରେ ତାଙ୍କର ଅଜାଙ୍କ ସହିତ ସେମାନେ ପୋଖରୀକୁ ଗାଧେଇବାକୁ ଯାଇଥିଲେ। ଏପଟେ ଅଜା ଯୋଉ ଡ୍ରେସ ପ୍ୟାଣ୍ଟ ରହିଛି ତାକୁ ସଫା କରିଥିବା ସମୟରେ ଦୁଇ ଭଉଣୀ କୌଣସି ଅସୁବିଧା ବଶତଃ ସେମାନେ ବୋଧହୁଏ ପୋଖରୀ ଭିତରକୁ ଖସି ପଡିଥିଲେ, କିନ୍ତୁ ଅଜା ସେଥି ବିଷୟରେ ଜାଣିନଥିଲେ। ସେମାନେ ସେଠାରୁ କାଳେ ଦୁଇ ଭଉଣୀ ଗାଁକୁ ଘରକୁ ପଳେଇ ଆସିଥିବେ ତାହା ଭାବିକିରି ଅଜା ମଧ୍ୟ ଘରକୁ ପଳେଇ ଆସିଥିଲେ ଏବଂ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ ଦୁଇ ଭଉଣୀକୁ ପାଇନଥିଲେ। ତେଣୁ ତାଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା କାଳେ ସେମାନେ ପୋଖରୀକୁ ଖସି ପଡିଛନ୍ତି ବୋଲି। ଗାଁ ଲୋକଙ୍କ ସହାୟତାରେ ସେ ପୋଖରୀରେ ଖୋଜିବା ପରେ ଦିନ ପ୍ରାୟ 12ଟା ପରବର୍ତ୍ତୀ ସମୟରେ ପ୍ରଥମେ ସାନ ଭଉଣୀ ଯିଏ ସନ୍ଧ୍ୟାରାଣୀ ରହିଥିଲା ତାଙ୍କର ମୃତଦେହ ପୋଖରୀ ଭିତରୁ ବାହାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକ ଖୋଜାଖୋଜି କରିବା ପରେ ବଡ ଭଉଣୀ ଯିଏ ରହିଛି ରୋଶନୀ ରାଉତ ତାଙ୍କର ମଧ୍ୟ ମୃତ ଶରୀର ପୋଖରୀ ମଧ୍ୟରୁ ବାହାର କରାଯାଇଥିଲା। ସବୁଠାରୁ ଗୋଟେ ଦୁଃଖଦ ଘଟଣା, କାରଣ ଯୋଉ ଦୁଇ ଭଉଣୀ ଥିଲେ ଦୁଇ ଭଉଣୀ ମଧ୍ୟ ତାଙ୍କର ବାପା ମା ଘରେ କେହି ରହୁନାହାନ୍ତି। ମା ପୂର୍ବରୁ ତାଙ୍କ ବାପାଙ୍କୁ ଡିଭୋର୍ସ ଦେଇକିରି ଗାଁରେ ରହୁଥିଲେ ଏବଂ ମା ମଧ୍ୟ ଦାଦନ ଖଟିବା ପାଇଁ ସେ ବିଶାଖାପାଟଣା ଯାଇଛନ୍ତି। ତେଣୁ ଇଏ ଏକୁଟିଆ ଅଜା ପାଖରେ ଦୁଇ ଭଉଣୀ ରହୁଥିବା ସମୟରେ ଆଜି ଯେହେତୁ ରବିବାର ଥିଲା, ତେଣୁ ସ୍କୁଲ ଛୁଟି ଥିବା ଯୋଗୁଁ ଉଭୟ ଗାଧେଇବା ପାଇଁ ଯାଇଥିଲେ ଅଜାଙ୍କ ସହିତ ଏବଂ ଏଭଳିଆ ଘଟଣା ଘଟିଛି। ବର୍ତ୍ତମାନ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଦୁଇ ଭଉଣୀଙ୍କ ଶବକୁ ଜବତ କରି ଯାହା ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ବ୍ରହ୍ମପୁରକୁ ପଠାଯାଇଛି ସେମାନଙ୍କ ଶରୀର ବ୍ୟବଚ୍ଛେଦକ ପାଇଁ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ନିହାତି ଭାବେ ଅଧିକ ତଦନ୍ତ କରାଯାଉଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସମୟରେ ପଠାଯାଇଛି। କିନ୍ତୁ ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଶେରଗଡ଼ ବ୍ଲକ କୀର୍ତ୍ତିପୁରରେ ଅଭାବନୀୟ ଘଟଣା ଘଟିଛି ଏବଂ ଏ ଘଟଣାରେ ଯେଉଁ ସୂଚନା ରହୁଛି କି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।